ପ୍ରତିବର୍ଷ ପରି ଚଳିତ ଥର ମଧ୍ୟ ଜନତା ସ୍ମାଇଲ ଗୃପ ତରଫରୁ ଖାଦ୍ୟ ବଣ୍ଟନ କରାଯାଇଛି। ଭଦ୍ରକ ଜିଲ୍ଲା ଚଣ୍ଡିଗାଁ ପଞ୍ଚାୟତ ମାନବ ସେବା କନ୍ୟା ଆଶ୍ରମରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତତ୍ସହିତ କନ୍ୟା ଆଶ୍ରମରେ ଥିବା ସମସ୍ତ ସୁବିଧା ଏବଂ ଅସୁବିଧା ବିଷୟରେ ଆଲୋଚନା କରାଯାଇଥିଲା। ଲାଇବ୍ରେରୀ ଓ ଷ୍ଟଡି ରୁମ୍ର ଆବଶ୍ୟକତା ଥିବା ଅକ୍ଷୟ ମିଶ୍ର କହିଥିଲେ।
ବର୍ତ୍ତମାନ ସୁଦ୍ଧା ଆମର ଏଠି 19 ଜଣ ପିଲା ଅଛନ୍ତି। ଏମାନେ ସମସ୍ତେ ନା ପିତୃମାତୃ ହେଲା, ପିତା ନାହାନ୍ତି। ବର୍ତ୍ତମାନ ପିଲାଙ୍କର ୱାଣ୍ଟିଂ ହେଲା, ଆମେ ଯାହା ଭାବୁଛୁ, ତାଙ୍କର ଗୋଟେ ଲାଇବ୍ରେରୀ ରୁମ୍ର ଆବଶ୍ୟକ ଏବଂ ଷ୍ଟଡି ରୁମ୍ର ଦରକାର।
ଜନତା ସ୍ମାଇଲ ଗ୍ରୁପର ସଭାପତି ଦୀପକ ସ୍ୱାଇଁଙ୍କ ସହ ଅବିନାଶ ସ୍ୱାଇଁ, ସଞ୍ଜୟ ସାହୁ, ରଞ୍ଜନ କୁମାର ଜେନା, ସତ୍ୟବାନ ବାରିକ, ସଞ୍ଜୀବ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆଉ ଏଇଠି ମୁଁ ରହିକି ବହୁତ କିଛି ଶିଖିପାରିଛି ଆଉ ମୋତେ ବହୁତ ଭଲ ଲାଗୁଛି। ଆଉ ଆମ ଘରେ ଯେଉଁ ଅସୁବିଧା ହେଇଛି, ତେଣୁ ମୁଁ ଆଶ୍ରମରେ ଆସିକି ଏଇଠି ରହିଛି। ଏଇଠି ମୋତେ ସବୁ ଦିଦି, ଷ୍ଟାଫ୍ ଆଉ ସାର୍ ସମସ୍ତେ ମୋତେ ଭଲ ଲାଗୁଛି ନା ମୁଁ ଭଲ ପଢ଼ି ବି ପାରୁଛି ଏଇଠି।
Bureau report, ଲାଇଭ୍ Odisha news.